ରାଜଧାନୀରେ ପୁଣି ବାଘ ଆତଙ୍କ। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ବାଘ ବୁଲୁଥିବା ନେଇ ଚର୍ଚ୍ଚା ହୋଇଛି। ଏହି ଚର୍ଚ୍ଚା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ରଙ୍ଗମାଟିଆରେ ବାଘ ବୁଲିବା ନେଇ ସ୍ପଷ୍ଟ ସୂଚନା କିଛି ମିଳିନଥିବା ସିଟି ଡିଏଫ୍ଓ କହିଛନ୍ତି। ଗତ 18 ତାରିଖରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଏକ କଲରାପତ୍ରିଆ ବାଘ ଦେଖାଦେଇଥିଲା। ଏହାର 2 ଦିନ ପରେ ବନ ବିଭାଗ କଲରାପତ୍ରିଆ ବାଘକୁ କାବୁ କରି ଚନ୍ଦକା ଜଙ୍ଗଲରେ ଛାଡ଼ି ଦେଇଥିଲା।
କାଲି ରାତି ପ୍ରାୟ 9ଟାରୁ 9:30 ହେବ ଏଇ ଅଞ୍ଚଳରେ ମୁଁ ଦେଖିଲି। ଯେହେତୁ ଆମେ ବାରିର ପଛପଟ, ମୁଁ ବାରିପଟ ପଛ 50 ମିଟର ଡିଷ୍ଟାନ୍ସରେ ମୁଁ ଅଛି, ମୋତେ ଦେଖିକି ସେ ପୁରା ଲମ୍ଫ ମାରିକି ଦୌଡ଼ିଛି।
ରାତି ହେଲେ ଲୋକ ଦିନବେଳା ଯେ ଯାହାର କାମରେ ଯାଉଛନ୍ତି, କିନ୍ତୁ ରାତି ହେଲେ ଘରୁ ବାହାରୁନାହାନ୍ତି। ପିଲା ଛୁଆମାନେ ଭୟ ଭିତରେ ରହୁଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ଅନୁସନ୍ଧାନ କରାଯାଇ ଲୋକ ଯେମିତି ଭୟରୁ ଦୂରେଇ ପାରିବେ, ତାର ପ୍ରତିରୋଧ କରାଯାଉ।
ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି ଏବଂ କିଛି ଗ୍ରାମବାସୀ ଯୁବକ ରାତିରେ ମଧ୍ୟ ପ୍ରହରା ଦେଉଛନ୍ତି। ଠେଙ୍ଗାବାଡ଼ି ସଫିସିଏଣ୍ଟ ନୁହଁ, ଆଉ ମୋବାଇଲ ଟର୍ଚ୍ଚ ଏବଂ ସାଧାରଣ ଟର୍ଚ୍ଚରେ ସେମାନେ ଯୋଗାଯୋଗ କରୁଛନ୍ତି। ପିଲା ଛୁଆ ବି ରାତି 8ଟା ପୂର୍ବରୁ ସେମାନଙ୍କର ଘର ଭିତରେ ରହିବାକୁ ଉଚିତ ମନେ କରୁଛନ୍ତି।
ଯେହେତୁ ଆମେ ଏଡ଼େଇ ପାରୁନୁ, କାହିଁକି ନିକଟରେ ଏବେ ଆମ ଟାଉନ ଭିତରେ ହିଁ ବାଘର ସନ୍ଧାନ ମିଳିଥିଲା। ତେଣୁ ଆଉ ଗୋଟେ ନଥିବ ବୋଲି କିଛି ମାନେ ନାହିଁ, କିନ୍ତୁ ଆମେ ପ୍ରଥମେ ବିଶ୍ୱାସ କରୁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇପ୍ର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ନିକଟରେ ଗୋଟେ ଏ ଘଟଣା ଘଟିଛି, ତେଣୁ ଆକୁ ଏଡ଼େଇ ମଧ୍ୟ କରିହେବ ନାହିଁ।